ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ଗାଦିରୁ ହଟିଯିବେ ମୋହନ ମାଝୀ। ଦିନ କେଇଟା ଭିତରେ ଭାଙ୍ଗିଯିବ ବିଜେପି ସରକାର। ବିଜେପିକୁ ଗାଦିରୁ ହଟାଇବା ପାଇଁ ଦିଲ୍ଲୀରେ ଚାଲିଲାଣି ମାଷ୍ଟର ପ୍ଲାନ୍। କଂଗ୍ରେସ ଓ ବିଜେଡି ମିଶି କରିବେ ମେଣ୍ଟ ସରକାର। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଓଡ଼ିଶାର ଗାଦି ପୁଣି ଥରେ ସମ୍ଭାଳିବେ ନବୀନ ପଟ୍ଟନାୟକ। ମୋହନ ମାଝୀ ନିଜ ଗାଦି ଛାଡ଼ିବେ। ନିଜ ଗାଦିକୁ ପୁଣି ଥରେ ନବୀନଙ୍କୁ ଦେବେ ମୋହନ ମାଝୀ। ଏହି କଥାକୁ ନେଇ ସାମାଜିକ ଗଣମାଧ୍ୟମରେ ଖୁବ୍ ଜୋରରେ ଚର୍ଚ୍ଚା ହେଉଛି। ଯେତେବେଳେ ବିଜୁ ଜନତା ଦଳର ରାଜ୍ୟସଭା ଯାହାକି ସାଂସଦ ଦେବାଶିଷ ସାମନ୍ତରାୟ ଖୋଲା ମଞ୍ଚରେ ଯେଉଁ ଷ୍ଟ୍ରାଟେଜି ରଖିଥିଲେ, ବିଜେଡ଼ିର କେମିତି 7ଟି କେସ୍ ରହିଛି, ଏହି ଉପନିର୍ବାଚନ ହେବ ଏବଂ ଏହି ଉପନିର୍ବାଚନରେ ବିଜେଡ଼ି ଜିତିବ ଏବଂ କଂଗ୍ରେସ ସହିତ ହାତ ମିଳାଇବ ଏବଂ ପୁଣି ଥରେ ସରକାର ଗଢ଼ିବ। ଏହି କଥା ପରେ ଆଉ ଗୋଟିଏ କଥାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି କି ସତରେ କ'ଣ ବିଜୁ ଜନତା ଦଳ ପୁଣି ଥରେ ଗାଦିକୁ ଫେରିବ? ସତରେ କ'ଣ ନବୀନ ବାବୁ ପୁଣି ଥରେ ଗାଦିକୁ ଫେରିବେ? ସତରେ କ'ଣ ପୁଣି ଥରେ ଓଡ଼ିଶାର ମଙ୍ଗକୁ ଧରିବେ ନବୀନ ବାବୁ? ସତରେ କ'ଣ ମୋହନ ମାଝୀ ଗାଦି ଛାଡ଼ିବେ? ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସମୟ ହିଁ କହିବ ସତ କ'ଣ। ବିଜେଡ଼ି ଗାଦିକୁ ପୁଣି ଥରେ ଫେରିବ ନା ବିଜେଡ଼ି କର୍ମୀମାନଙ୍କ ମନର ବଳ ବଢ଼ାଇବା ପାଇଁ ଏପରି ଗୁଜବ ସୃଷ୍ଟି କରାଯାଉଛି? Bureau report, smart news Odia.